ଯେଉଁ କ୍ରୀଡ଼ା ପ୍ରେମୀ କୁହାଯାଉଛି, ବର୍ତ୍ତମାନ ଯେଉଁମାନେ ଖେଳୁଥିଲେ ପୂର୍ବରୁ ସେମାନଙ୍କୁ କ୍ରୀଡ଼ା ପ୍ରେମୀ କୁହାଯାଉଥିଲା। ବର୍ତ୍ତମାନ ଆବାଳ ବୃଦ୍ଧ ବନିତା ସମସ୍ତେ କ୍ରୀଡ଼ା ପ୍ରେମୀ ହୋଇଗଲେଣି, କାହିଁକିନା ପ୍ରାୟତଃ ସମସ୍ତେ ଦେଖୁଛନ୍ତି, କିଏ ଲଗାତାର ବସିକିରି କ୍ରିକେଟ ଦେଖନ୍ତୁ ବା କେବଳ ରେଜଲ୍ଟ ଦେଖନ୍ତୁ, ସମସ୍ତେ ପ୍ରାୟ ଖୁସି। କାହିଁକିନା ଦୁଇ ଦୁଇଟା ମ୍ୟାଚ୍ ଯେଉଁ ରହିଲାଣି, ଗତ ମ୍ୟାଚ୍ରେ ଆମେ ଦେଖୁଥିଲେ ଯେ ଶେଷ ବଲ୍ ଶେଷ ରନ୍ ପର୍ଯ୍ୟନ୍ତ ମଧ୍ୟ ରୋମାଞ୍ଚକର ଥିଲା। ଏଇ ମ୍ୟାଚ୍ ବି ସେଭଳି ରୋମାଞ୍ଚକର ଥିଲା। ଏଇ ଯେଉଁ ଯୁବକମାନେ ସବୁ ଅଛନ୍ତି, ସେମାନେ କଲେଜ ଷ୍ଟୁଡେଣ୍ଟ ସମସ୍ତେ। ତ ଏଇ ଯେଉଁ ମ୍ୟାଚ୍ ଆଜି ଖେଳ ହେଲା, ଯେଉଁ ମ୍ୟାଚ୍ ଖେଳ ହେଲା, ଏଇ ଯେଉଁ ମ୍ୟାଚ୍ରେ ବିଜୟୀ ହେଲା, ଏ ବିଜୟୀ କେତେ ଆଶା ଥିଲା ଆଉ କୋଉ କୋଉ ପ୍ଲେୟାରଙ୍କ ଉପରେ ଭଲ ଆଶା ଥିଲା?
ଭାରତ ଓ ବାଂଲାଦେଶର ଆଜିର ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି। ସୁନ୍ଦର ଭାବେ 181 ରନ୍ ବାଂଲାଦେଶ କରିଥିଲେ ମଧ୍ୟ ଭାରତ ଏହାକୁ ସୁନ୍ଦର ଭାବେ ପରଚେଜ କରିଛି ଓ ବିଜୟ ହାସଲ କରିଛି। ଏଇଭଳି ଭାବରେ ଯଦି ବିଜୟ ହାସଲ କରେ, ତାହେଲେ ଟି20 ୱାର୍ଲଡ଼ କପ୍ 2022 ନିଶ୍ଚୟ ଭାରତ ଜୟ କରିବ ଏବଂ ଆମେ
ନିଶ୍ଚିନ୍ତ ଜୟ କରିବ ଯାହା ଆଶା ରଖୁଛନ୍ତି। କିନ୍ତୁ ଏବେ 6 ପଏଣ୍ଟରେ ପହଞ୍ଚିଛି। ଏବେ ଯେଉଁ ପଏଣ୍ଟରେ ପହଞ୍ଚିଛି, ଆଗକୁ ମାତ୍ର ଗୋଟିଏ ମ୍ୟାଚ୍ ଅଛି। ଅନ୍ୟ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଅନ୍ୟ ଟିମ୍ ମାନେ ଅଛନ୍ତି, ତାଙ୍କ ସହିତ କେତେ ଟକ୍କର ରହିବ?
ନିହାତି ଭାବେ ଆଜିର ମ୍ୟାଚ୍ରେ ଆମେ ଯାହା ଦେଖିଲୁ, ବିରାଟ କୋହଲି 64 ରନ୍ କରିଥିଲେ 44 ବଲ୍ରେ, ଯାହାଦ୍ୱାରା ଆମେ ତାଙ୍କ ଫ୍ୟାନ୍ ଯେଉଁମାନେ ସେମାନେ ନିହାତି ଖୁସି ହେଇଥିବେ। ତ ନେକ୍ସଟ ମ୍ୟାଚ୍ରେ ଆମେ ତାଙ୍କଠାରୁ ହିଁ ଆଶା ରଖିବା ଯେ ବିରାଟ କୋହଲି କେମିତି କ'ଣ ଆମକୁ ନେକ୍ସଟ ମ୍ୟାଚ୍ ଜିତେଇବେ। କିନ୍ତୁ ଯେଉଁ ଦଳ ସାଙ୍ଗରେ ନେକ୍ସଟ ମ୍ୟାଚ୍ଟି ଆମର ହେବ, ନିହାତି ଭାବେ ସେମାନେ ବି ସେଇ ହିସାବରେ ତାଙ୍କ ଯୋଜନା କରିଥିବେ ଯେ ତାଙ୍କର ବୋଲିଂ ଲାଇନ୍ ରଖିଥିବେ, ଯେମିତି ଆମକୁ ମାନେ ବିରାଟ କୋହଲି ଯେମିତି ଆଉଟ୍ କରିକି ମ୍ୟାଚ୍ ଜିତିବେ। ବିରାଟ କୋହଲି ପରେ ଆଜିର ମ୍ୟାଚ୍ରେ ନେକ୍ସଟ ବେଶୀ ପ୍ରଦର୍ଶନ ଦେଖିଛନ୍ତି କେ ଏଲ୍ ରାହୁଲ, ଯିଏ 50 ରନ୍ ମାରିଥିଲେ। ତ ସେଇ ହିସାବରେ ତାଙ୍କର ବୋଲିଂ ଲାଇନ୍ ରହିବ ଏବଂ ଆମର ଇଣ୍ଡିଆ ବି ସେଇ ହିସାବରେ ଯୋଜନା କରିକି ଆମ ବ୍ୟାଟିଂ ଲାଇନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରିବ।
ଭାବରେ ସମସ୍ତେ ବିରାଟ କୋହଲି ଉପରେ ବେଶୀ ନଜର ରଖୁଛନ୍ତି। ଯେତେ ଆଲୋଚନା ହେଉଛି, ବିରାଟ କୋହଲି ଉପରେ ଅଧିକ ନଜର ରଖାହେଉଛି। କିନ୍ତୁ ଅନ୍ୟ ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନଙ୍କର ପରଫର୍ମାନ୍ସ କେମିତି ରହୁଛି, କେତେ ଆଶା ରହୁଛି ଏ ଖେଳା ପ୍ରେମୀମାନଙ୍କର?
ସେମାନଙ୍କର ବି ଭଲ ଇଏ ରହୁଛି। ଆଜି ସୂର୍ଯ୍ୟକୁମାର ଯାଦବ ଯିଏ, ସେ 33 ରନ୍ କରି ଆଉଟ୍ ହେଇଥିଲେ। ଆଉ ଯେଉଁ ରୋହିତ ଶର୍ମା, ସେ ତ ଏତେ ଭଲ ନାହାନ୍ତି ଫର୍ମରେ। ତାପରେ ଆମ ଅନ୍ୟ ବି ବିରାଟ କୋହଲି ଆଉ କେ ଏଲ୍ ରାହୁଲ, ସେ ବି 50 ବାଡ଼େଇଥିଲେ ଆଜି। ତାଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯିବ।
ଆଗ ଯେଉଁ ମ୍ୟାଚ୍ ରହୁଛି, ସେ ମ୍ୟାଚ୍ରେ ଯେତେବେଳେ ଲଢ଼େଇ ହେବ, ଯେଉଁମାନେ ପଏଣ୍ଟ କମରେ ଅଛନ୍ତି ସେମାନେ ଆଗକୁ ଯିବାକୁ ଚେଷ୍ଟା କରିବେ, ଭାରତ ବି ତାଙ୍କ ସହିତ ଆଗକୁ ଯିବାକୁ ଚେଷ୍ଟା କରିବ। କେତେ ଜୋରଦାର ରହିବ ଆଉ କ'ଣ ଟେକ୍ନିକ୍ ହେଲେ ଆହୁରି ସୁନ୍ଦର ଖେଳ?
ଫାଷ୍ଟ ତ ବିରାଟ କୋହଲି ଫର୍ମରେ ଅଛନ୍ତି, ଆଉ ସେକେଣ୍ଡ ତ ରୋହିତ ଶର୍ମା ଫର୍ମକୁ ଆସିବା ପାଇଁ ଟ୍ରାଏ କରିବେ।
ନିଶ୍ଚିତ ଭାବରେ କହିପାରିବା, ସମସ୍ତେ ପ୍ରାୟତଃ ଉତ୍ସାହିତ ରହୁଛନ୍ତି ପିଲାମାନେ, ଯେ ଯେଉଁମାନେ କ୍ରିକେଟ ପ୍ରେମୀମାନେ ଅଛନ୍ତି ସେମାନେ ଉତ୍ସାହିତ ରହୁଛନ୍ତି। ତ ଯେଉଁ ମ୍ୟାଚ୍ ଚାଲୁଛି, ସେଇ ମ୍ୟାଚ୍ ସମୟରେ ସମୟ ଅଭାବରୁ କିଏ ପୁରା ମ୍ୟାଚ୍ ନ ଦେଖିପାରିଲେ ମଧ୍ୟ ରେଜଲ୍ଟ ଉପରେ ନଜର ରଖୁଛନ୍ତି। ସବୁ କାମ ଭିତରେ ଥିବା ଭିତରେ ଯେଉଁମାନେ ପାଠ ପଢୁଛନ୍ତି ପିଲାମାନେ, ସେମାନେ ମଧ୍ୟ ନିଜ ପାଠ ସହିତ ମଧ୍ୟ କ୍ରିକେଟର ଖେଳ ଉପରେ ଟିକେ ଅଧିକ ନଜର।
ବେଶ ରୋମାଞ୍ଚକର ମୁକାବିଲା ଯେହେତୁ ଆଜି ରହିଥିଲା ଏବଂ କେତେବେଳେ ବାଂଲାଦେଶ ସପକ୍ଷରେ ତ କେତେବେଳେ ଭାରତ ସପକ୍ଷରେ ମ୍ୟାଚ୍ ଯିବ ସେଭଳି ଲାଗୁଥିଲା, କିନ୍ତୁ ଏହି ରୋମାଞ୍ଚକର ମୁକାବିଲାରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି ଏବଂ ଯାହାକୁ ନେଇ ବେଶ ଉତ୍ସାହିତ ରହିଛନ୍ତି କ୍ରିକେଟ ପ୍ରେମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।